ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ପୁଣି ଧରାପଡ଼ିଲା ମହାନଦୀର ମହାମିଛ। ଏବେ ଯେଉଁ ଚିଠି ସାମ୍ନାକୁ ଆସିଛି ତାହା ଦର୍ଶାଉଛି, କେଲୋ ପ୍ରକଳ୍ପ ବାବଦରେ 2008ରେ ଛତିଶଗଡ଼କୁ ଚିଠି ଲେଖିଥିଲା ଓଡ଼ିଶା। କେଲୋ ପ୍ରକଳ୍ପ ବାବଦରେ ଓଡ଼ିଶା ସରକାର ଜାଣିନଥିଲେ ବୋଲି ଯେଉଁ ସଫେଇ ଦେଇଥିଲେ ତାହା ଏବେ ପଦାରେ ପଡ଼ିଛି। 2008 ଅକ୍ଟୋବରରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଛତିଶଗଡ଼ ସରକାରଙ୍କୁ ଏହି ଚିଠି ଲେଖିଥିଲେ।
ପୁଣି ଧରାପଡ଼ିଲା ମହାନଦୀର ମହାମିଛ। ଓଡ଼ିଶା ବି ଉତ୍ତର ଦେଇଥିଲା ଛତିଶଗଡ଼କୁ। 2008ରେ ସର୍ବୋଚ୍ଚ ଯନ୍ତ୍ରୀ ଦେଇଥିଲେ ଚିଠି। ଏ ହେଉଛି ସେହି ଚିଠି। 2008 ଅକ୍ଟୋବର 4 ତାରିଖରେ ସେତେବେଳର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ହରିଶ ଚନ୍ଦ୍ର ବେହେରା ଉତ୍ତର ଦେଇଛନ୍ତି ଛତିଶଗଡ଼ର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ। ଚିଠି ନମ୍ବର ହେଉଛି 15729। କେଲୋ ପ୍ରକଳ୍ପ ସମ୍ପର୍କରେ ନୋ ଅବଜେକ୍ସନ ସାର୍ଟିଫିକେଟ ବା ଏନ୍ଓସି ପାଇଁ ଓଡ଼ିଶାକୁ ଛତିଶଗଡ଼ ସରକାର ଲେଖିବା ପରେ ଏହାର ଉତ୍ତର ଦେଇଥିଲା ଓଡ଼ିଶା, ଯେଉଁଥିରେ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଓଡ଼ିଶାକୁ କେତେ ପରିମାଣର ମହାନଦୀ ଜଳ ପ୍ରବାହିତ ହେବ ସେ ସମ୍ପର୍କରେ ଛତିଶଗଡ଼ ସ୍ପଷ୍ଟ କରିବା ଉଚିତ। ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର କେଉଁ ଆଧାରରେ କହିଲେ ଯେ ତାଙ୍କୁ କେଲୋ ପ୍ରକଳ୍ପ ବାବଦରେ ଅନ୍ଧାରରେ ରଖାଯାଇଛି?
ଆମ ରାଜ୍ୟର ଜଳସେଚନ ବିଭାଗର ଚିଫ୍ ଇଞ୍ଜିନିୟର, ଯିଏ ଇଞ୍ଜିନିୟର ଚିଫ୍ ୱାଟର ରିସୋର୍ସେସ୍ ହେଉଛନ୍ତି ଏଚ୍ ସି ବେହେରା, ସିଏ ସେଇ ଚିଠିକି ରେଫର କରିକି 4/10/2008ରେ ଚିଠି ଦେଇଛନ୍ତି ଛତିଶଗଡ଼କୁ। ତ ଏ ଚିଠି ପ୍ରମାଣିତ କରୁଛି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଅବଗତ ଥିଲେ।
ମୁଁ ଜଳଦସ୍ୟୁ କହିବା ତ ଅସମୀଚୀନ ହେବ, କିନ୍ତୁ ଆମର ପାଣି ଉପରେ ଯେଉଁ ପ୍ରକାର ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାର ଯେଉଁ ପ୍ରକାର ମୌନ ସମ୍ମତି ଦେଉଛନ୍ତି, ସେ ମେନ୍ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ନାନା ଇସ୍ୟୁକୁ ଆଜି ଉତ୍ଥାପନ କରାଯାଉଛି। କାହାର ସ୍ୱାର୍ଥରେ କରାଯାଉଛି ମୁଁ ବୁଝିପାରୁନାହିଁ।
କେଲୋ ପ୍ରକଳ୍ପ ସମ୍ପର୍କରେ ଓଡ଼ିଶାକୁ ଅନ୍ଧାରରେ ରଖାଯାଇଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସଦରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସଞ୍ଜୀବ ବାଲାନଙ୍କ ବିବୃତି ବିଭ୍ରାନ୍ତିକର ବୋଲି ଆକ୍ଷେପ କରିଥିଲେ ମୁଖ୍ୟମନ୍ତ୍ରୀ। ତାପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଜଳସମ୍ପଦ ସଚିବ ପ୍ରଦୀପ କୁମାର ଜେନା ମଧ୍ୟ ସମାନ କଥା କହିଥିଲେ।
What is more unfortunate is the false and misleading statement of Mr. Balyan, Minister of State, Water Resources, on the floor of Parliament yesterday.
ଉଦ୍ବେଗର ବିଷୟ ହେଉଛି, ମହାନଦୀ ପାଇଁ ଯୁଦ୍ଧ ଭିତରେ ରାଜନୀତି ସବୁଠାରୁ ବଡ଼ ଅସ୍ତ୍ର ପାଲଟି ଯାଇଛି। ଓଡ଼ିଶାକୁ ଏକ ବଡ଼ ଧରଣର କ୍ଷତି ଘଟାଇବାକୁ ଯାଉଛି ଛତିଶଗଡ଼। ଆଉ ଏହି ସମୟରେ ଚିଠିର ଆଳ ନେଇ ଦୋଷ ଛଡ଼ାଇବାକୁ ବସିଥିବା ବିଜେଡି ପାର୍ଟି ନୁହେଁ, ମାଟି ପାଇଁ ଲଢ଼େଇ କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗର ଓ ଶ୍ରୀମନ୍ତଙ୍କ ସହିତ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।